ଟିନେଜ୍ ହୋଇଥାଏ ନା, ଏହି ଏଜ୍ ବହୁତ ହିଁ ଅଧିକା ଇମ୍ପୋର୍ଟାଣ୍ଟ ହୋଇଥାଏ, କାରଣ ଏହି ଟାଇମ୍ରେ ଆପଣଙ୍କ ସ୍କିନ୍ ନା ବହୁତ ହିଁ ଅଲଗା ପ୍ରକାର ବିହେଭ୍ କରିଥାଏ। Because ଏହି ଟାଇମ୍ରେ ଆପଣଙ୍କ ସ୍କିନ୍ରେ ହର୍ମୋନାଲ୍ ଚେଞ୍ଜେସ୍ ଅଧିକା ଦେଖାଯାଇଥାଏ, ଯେଉଁଥିପାଇଁ ଆପଣଙ୍କ ସ୍କିନ୍ରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ସମସ୍ୟା ଦେଖାଯାଇପାରେ। ଏମିତି ହେଇପାରେ ଆପଣଙ୍କ ସ୍କିନ୍ରେ ଅଧିକ ମାତ୍ରାରେ ହେୟାର ଦେଖାଯାଇପାରେ, ଅପର ଲିପ୍ସରେ ଅଧିକ ହେୟାର ଦେଖାଯାଇପାରେ, ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସର ମାତ୍ରା ଅଧିକ ବଢ଼ିପାରେ। ତା ସହିତ ବଡିରେ ମଧ୍ୟ ବହୁତ ସାରା ଚେଞ୍ଜେସ୍ ଦେଖାଯାଇପାରେ। କିନ୍ତୁ ବଡିର ଚେଞ୍ଜେସ୍ ଉପରେ ମୁଁ ଆପଣମାନଙ୍କ ପାଇଁ ଅଲଗା ଭିଡ଼ିଓ ବନାଇବି। ଯଦି ଆପଣମାନଙ୍କ ଫେସ୍ରେ ଆପଣମାନେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଥାନ୍ତି, ତ ଆପଣମାନେ ତାହାକୁ କେମିତି ଠିକ୍ କରିବେ, ତ ଆଜିର ଭିଡ଼ିଓରେ ମୁଁ ତାହାରି ଉପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଏ କଥାକୁ ଧ୍ୟାନ ରଖିବାର ଅଛି, ଆପଣମାନଙ୍କର ଯେଉଁ ସେଲ୍ସ ଥାଏ, ତାହା ଯେଉଁ ରିଜେନେରେସନ୍ ହୋଇଥାଏ, ତାହା ଏଡଲ୍ଟମାନଙ୍କ ଠାରୁ ବହୁତ ହି ଅଧିକା ହୋଇଥାଏ। ଯଦି ଆପଣମାନେ ଟିନେଜର, ତେବେ କେବେ ବି ଫେସ୍କୁ ଅଧିକା ଏକ୍ସଫୋଲିଏସନ୍ କରନ୍ତୁ ନାହିଁ କି ଫେସ୍ରେ ଆଣ୍ଟି ଏଜିଂ କ୍ରିମ୍କୁ ଆଦୌ ବି ୟୁଜ୍ କରିବେ ନାହିଁ। ଆପଣମାନଙ୍କୁ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମକୁ ବୁଝିବାର ଅଛି ଯେ ଆପଣମାନଙ୍କ ସ୍କିନ୍ରେ ଅଧିକା ଅଏଲ୍ ପ୍ରଡକ୍ସନ୍ ହେଉଛି କିମ୍ବା ସିବମ୍ ପ୍ରଡକ୍ସନ୍ ହେଉଛି, ଯେଉଁଥିପାଇଁ ଆପଣମାନଙ୍କ ସ୍କିନ୍ରେ ଅଧିକା ପିମ୍ପଲର ସମସ୍ୟା ଦେଖାଯାଉଛି, ଆପଣଙ୍କ ସ୍କିନ୍ରେ ବ୍ରେକଆଉଟ୍ର ସମସ୍ୟା ଦେଖାଯାଉଛି କିମ୍ବା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ସମସ୍ୟା ଦେଖାଯାଉଛି। ଆପଣମାନଙ୍କୁ ଏହିସବୁ ପ୍ରୋବ୍ଲେମକୁ ଟାର୍ଗେଟ୍ କରିବାର ଅଛି ଏବଂ ସେହି ହିସାବରେ ଆପଣମାନଙ୍କୁ ଏହିସବୁ ପାଇଁ ଇନଗ୍ରିଡ଼ିଏଣ୍ଟସକୁ ମଧ୍ୟ ବାଛିବାର ଅଛି। ତ ପ୍ରଥମେ ମୁଁ ଆପଣମାନଙ୍କ ସହିତ ଫେସ୍ ୱାଶ୍ ସେୟାର କରିବି, କାରଣ ଫେସ୍ ୱାଶ୍ ବେସ୍ର କାମ କରିଥାଏ, ମାନେ ଫାଉଣ୍ଡେସନର କାମ କରିଥାଏ। ତ ଏଠାରେ ମୁଁ ଆପଣମାନଙ୍କ ସହିତ DIY face wash share କରିବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ସାରା ପ୍ରଡକ୍ଟ ମଧ୍ୟ ସେୟାର କରିବି। ଯଦି ଆପଣମାନେ ଟିନେଜର ଥାଆନ୍ତି, ତେବେ ଆପଣମାନେ କେଉଁ ଫେସ୍ ୱାଶ୍କୁ ଚୁଜ୍ କରିବେ, କେଉଁ ଫେସ୍ ୱାଶ୍କୁ ଚୁଜ୍ କରିବେ ନାହିଁ, ମୁଁ ସେଇ ସବୁର ମଧ୍ୟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ DIY face wash share କରିବି, କାରଣ DIY face wash ସବୁଠୁ ବେଷ୍ଟ ହୋଇଥାଏ। ଟିନେଜରମାନଙ୍କ ପାଇଁ ସବୁଠୁ ବେଷ୍ଟ ହୋଇଥାଏ ହନି, ମାନେ ମହୁ କିମ୍ବା ଏଲୋଭେରା ଜେଲ୍। ଯଦି ଆପଣମାନେ ଟିନେଜର ଅଛନ୍ତି, ନର୍ମାଲ ଆପଣମାନେ ହନିକୁ ନେଇ ମଧ୍ୟ ଫେସ୍ରେ ମସାଜ କରି ଫେସ୍କୁ ୱାଶ୍ କରିପାରିବେ କିମ୍ବା ଏଲୋଭେରା ଜେଲ୍କୁ ନେଇ ମଧ୍ୟ ଫେସ୍ରେ ଭଲ ଭାବରେ ଆପ୍ଲାଏ କରି ଫେସ୍କୁ ମସାଜ କରି ଆପଣମାନେ ଫେସ୍କୁ ୱାଶ୍ କରିପାରିବେ। Honey and aloe vera jail ଆପଣଙ୍କ ସ୍କିନ୍କୁ କ୍ଲିଞ୍ଜ କରିଥାଏ, ତା ସହିତ ସ୍କିନ୍ରୁ ଡାର୍ଟ ମଇଳାକୁ ମଧ୍ୟ ବାହାର କରିଥାଏ। ଯଦି ଆପଣମାନେ ଚାହୁଁଥାନ୍ତି DIY face ୱାଶ୍କୁ ପ୍ରିପେୟାର କରି ଫେସ୍ରେ ଆପ୍ଲାଏ କରିବା ପାଇଁ, ତେବେ ମୁଁ କହିବି ସବୁଠୁ ଭଲ ହେଉଛି ବେସନ କିମ୍ବା ମୁଲତାନୀ ମିଟି। ଆଜ୍ଞା ହଁ, ଯଦି ଆପଣମାନେ ବେସନ ୟୁଜ୍ କରୁଛନ୍ତି, ତେବେ ମୁଲତାନୀ ମିଟି ୟୁଜ୍ କରିବେ ନାହିଁ। ତ ଆପଣମାନଙ୍କୁ ନେଇ ନେବାର ଅଛି ବେସନ 1 ଟେବୁଲ୍ ସ୍ପୁନ୍, ଦେନ୍ ସେଥିରେ ଆପଣମାନଙ୍କୁ ଏଡ୍ କରିବାର ଅଛି ହନି। ଠିକ୍ ଅଛି, ତ ଆପଣମାନଙ୍କର ଫେସ୍ ୱାଶ୍ ରେଡ଼ି ହେଇଗଲା। ଏହାକୁ ଆପଣମାନେ ଆରାମସେ ଫେସ୍ରେ ଆପ୍ଲାଏ କରିଦେବେ, 10 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ। ଯେତେବେଳେ ଏହା ଡ୍ରାଏ ହୋଇଯିବ, ଫେସ୍କୁ ଆପଣମାନେ ନର୍ମାଲ ପାଣିରେ ୱାଶ୍ କରିନେବେ। ସେକେଣ୍ଡରେ ଯଦି ଆପଣମାନଙ୍କର ଅଧିକା ଅଏଲି ସ୍କିନ୍ ହୋଇଥାଏ, ତେବେ ଆପଣମାନଙ୍କୁ ୟୁଜ୍ କରିବାର ଅଛି ମୁଲତାନୀ ମିଟି ପାଉଡ଼ର, ଦେନ୍ ସେଥିରେ ଆପଣମାନଙ୍କୁ ଏଡ୍ କରିବାର ଅଛି ହନି। ବାସ୍, ଏହାକୁ ଭଲ ଭାବରେ ମିକ୍ସ କରିଦେବେ, ଫେସ୍ରେ ଆପ୍ଲାଏ କରିଦେବେ। ଠିକ୍ ଯେତେବେଳେ ଏହା ଡ୍ରାଏ ହୋଇଯିବ, ଫେସ୍କୁ ଆପଣମାନେ ୱାଶ୍ କରିନେବେ। ଏହି ଫେସ୍ ୱାଶ୍କୁ ଆପଣମାନେ ଡେଲି ବେସିସ୍ରେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ ଏବଂ ସବୁଠୁ ବେଷ୍ଟ ଫେସ୍ ୱାଶ୍ ଅଟେ ଟିନେଜରମାନଙ୍କ ପାଇଁ। ତେବେ ମୁଁ କହିବି ଆପଣମାନେ ନିହାତି ଏହାକୁ ୟୁଜ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲେଟ୍ କାହିଁକି କରୁଛନ୍ତି? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.